3 ଦିନ।
3 ମାସ 3 ଦିନ ରହିବୁ?
ହଁ।
ଏବେ ଆଜି ଫେରୁଛୁ?
ଆଜି ଫେରୁଛି। ଆଜି ପୁରା ଗାଁରେ ଝାମୁ ଯାତ୍ରା ହଉଛି।
ହେଲେ ତୁ ହଲୁଛୁ କାହିଁକି?
ଆଜ୍ଞା, ଟିକେ ପକେଇଛି।
କଣ?
ଆଜ୍ଞା, ରମକୁ B7।
ଆରେ, ତୁ ଜାଣିଛୁ, ତୋର ମନେ ଅଛି ଝାମୁ ଯାତ୍ରା?
ଆଜ୍ଞା।
ତଥାପି ତୁ ମଦ ପିଇକି କେମିତି ଆସିଛୁ?
ଆଜ୍ଞା, ଯେତେବେଳେ ମୁଁ ଆସିବି ଖୁସିରେ ଟିକେ ପକେଇକି ଆସିବି।
ଆରେ, ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ସଫାସୁତୁରା ହେଇ ଭଲ ଲୁଗା ଖଣ୍ଡେ ପିନ୍ଧିକି ଯାଆନ୍ତି।
ମୁଁ କଣ ସଫାସୁତୁରା ହେଇନି?
କଣ ହବ, ଗୁଅ ଗୋବର ଗୁଡାକ ପିଇ ଦେଇକି ଆସିଛି।
ଓହୋ, ତମେ ମେନ୍ କଥାଟା ଧରି ଦଉଛ ଆଉ।
ହଉ, ଆରେ ମଦ ପିଆ ଛାଡ଼ିଦେ। ମଦ ପିଇ ପିଇ ଲୋକ କେତେ ମରିଗଲେଣି।
ହଉ, ଛାଡ଼ିଦେବି, ହଁ।
ଧନ ହାନି, ପ୍ରାଣ ପୀଡ଼ା, ବୁଦ୍ଧି ବି ନିର୍ଭୟ, ଜାଣିଛୁ ନା?
ଆଜ୍ଞା।
ସେଥିପାଇଁ ମଦ ପିଆ ଛାଡ଼ିଦେ।
ଛାଡ଼ିଦେବି।
ହଉ, ଆଜି ଶୁଭ ମୁହୂର୍ତ୍ତ ଭଲ ଦିନରେ ଗୋଟେ ଆସିଛୁ। ତୁ ବାହା ହେଲୁଣି ନା?
ବାହା ହେଇଛି।
ବାହା ହେଇଗଲୁଣି?
ହଁ।
ଆରେ ବାପା, କେଉଟ ହେଇ କେତେ ବାହା ହେଇଗଲୁଣି ନା?
6 ମାସ 3 ଦିନ।
ଏବେ 6 ମାସ 3 ଦିନ ହେଲା ବାହା
ସିଏ 3 ମାସ 3 ଦିନ କି ଏ 6 ମାସ 3 ଦିନ। ତା ପାଖରେ ମାତ୍ର ରହିଛି 3 ଦିନ।
ହେଲେ 3 ମାସ। 3 3 ମାସ ରହିବ।
3 ମାସ, 3 ମାସ। ହଁ।
ହଉ, ଠିକ ହେଇଛି। ହଉ, ଭଲ ହେଲା ବାହା ହେଇପଡ଼ିଲୁ।
ଆଜ୍ଞା।
ତୋ ବାପା ମାକୁ ବି ଭଲ, ସେମାନେ ଟିକେ ସେବା ଶୁଶ୍ରୂଷା ପାଇବେ ବହୁତ। ହଉ, ଆଜି ଶୁଭ ମୁହୂର୍ତ୍ତ ଭଲ ଦିନ ଗୋଟେ ତୁ ଆସିଛୁ।
ଆଜ୍ଞା।
ଠାକୁର ବର୍ତ୍ତମାନ ବିରାଜମାନ କରିବେ।
ଆଜ୍ଞା।
ଅପେକ୍ଷା କରିକି ଅଛନ୍ତି ଦର୍ଶକମାନେ।
ଅଛନ୍ତି।
ହେଲେ ଗୋଟେ କାମ କରିବୁ।
କି କାମ ଆଜ୍ଞା?
ଏଇ ଜାଗାରେ ହର ପାର୍ବତୀ ବିରାଜମାନ କରିବେ।
ଆଜ୍ଞା।
ଜାଗାଟା ଟିକେ ସଫା କରିଦେବୁ।
ଏଉଳେ ଦେବି ନାଇଁ ତ ଶାନ୍ତି।
କାହିଁକି?
ବୋଉ ମନା କରିଛି।
ଆରେ, ବୋଉ କାହିଁ ମନା କରିବ? ଠାକୁରଙ୍କ କାମ କରିବା ପାଇଁ ସମସ୍ତେ ହଁ କରିବେ।
ବୋଉ କଣ କହିଛି ଜାଣିଛ?
ବୋଉ କଣ କହିବ? ବୋଉ କଥା ଛାଡ଼େ।
ହେଲେ କଣ କରିବ?
ଆରେ, ତୁ ତ ସଫା କରୁ, ବୋଉ କଣ କହିବ? କଣ କହିଛି ବୋଉ?
କହିଲା, ଯୋଉଠି ଝାମୁ ଯାତ୍ରା ହେଉଥିବ ଶୀଘ୍ର ପଳେଇ ଆସିବୁ।
ଦେଖିବାକୁ।
ଆଉ ଦେଖିବାକୁ। ପଣା ପାଣି ସାରିଦେବୁ, ଅନ୍ନଭୋଗ ସାରିଦେବୁ, ଫଳମୂଳ ଖାଇଦେବୁ, ଆଉ ପ୍ରଭା ଜାଗା ରହିବୁନୁ, ଦେହ ଖରାପ ହବ, ସିଧା ବାଟ ବାଟେ ଘରକୁ ପଳେଇ ଆଇବୁ।
ଆରେ, ସେମିତି ନାଇଁ ରେ, ଠାକୁରଙ୍କର ଅବଦାନ ସମସ୍ତଙ୍କ ପାଇଁ ଟିକେ ଟିକେ ଅଛି।
ହଁ, ହେଲା, ଯଦି କହୁଛ ହେଲେ କରିଦବା।
ସମସ୍ତେ ଟିକେ ଟିକେ କାମ କଲେ ସବୁ କାମ ସମାଧାନ ହେଇଯିବ।
ଆଜ୍ଞା। ହଁ।
ହେଲେ ତୁ ସଫା କରିଦେ, ଠାକୁର ବିରାଜମାନ କରିବେ।
ସଫା କରିଦେବି ଆଜ୍ଞା? ମୁଁ ସଫା କରିଦେବି?
କିଏ ସଫା କରିବ?
ମୋ ମାଇକିନା କରିବ।
ଡାକିଲେ ଆସିବ?
ଆଜ୍ଞା, ତା ବୋପା ଆସିବ, ବସ ବସିବ, ବେଲ ଉଠିବ।
ସତେ କି?
ଆଜ୍ଞା, ଏଇଠି ହଁ ଆଜ୍ଞା, କେଇଟା ପିଲା ଜାଣିଛନ୍ତି ନା?
ଏତେ ବନେଇକି ରଖିଛୁ? କେମିତିଆ ପିଲା?
ଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ବାଡ଼ି ଘିଅ, ଅରୁଆକୁ ଗୁଆ ଘିଅ। ଏ ୱାର୍ଡଟା ସବୁବେଳେ ଲଗାଉଛି।
ଆଚ୍ଛା, ଆରେ ତୁ ତ ଗୋଟେ ସୁନ୍ଦରୀ ଆଜ୍ଞା।
ହଁ ଆଜ୍ଞା।
ସେମିତି ଗୋଟେ ସୁନ୍ଦର ଝିଅଟେ ପାଇଥିବ।
ଆଜ୍ଞା, ଟମାଟୋ ଭଳିଆ ପିଲା ଆଜ୍ଞା।
କିଛି ନାହିଁ ରେ, ଏଇଟା ଭାବିବାଟା ଭୁଲ, ବୁଝିଲୁ? ସବୁ ମଣିଷ ସମାନ। ଭଗବାନ କାହାକୁ କେମିତି ଗଢ଼ିଛନ୍ତି, କିଏ ଗୋରା, କିଏ କଳା, କିଏ ଟିକେ ସୁନ୍ଦର, କିଏ ଟିକେ ଅସୁନ୍ଦର, ଏଥିରେ ସବୁ ମଣିଷ ସବୁ ପାଇଁ ସମାନ, ବୁଝିଲୁ?
ଆଜ୍ଞା।
ସେ କଥା ଛାଡ଼ିଦେ, ଡାକିଦେ, ଡାକିଦେ।
ଡାକିବି ଆଜ୍ଞା, ଯାହା ହବ ଆପଣ ବୁଝିବେ।
ଠିକ ଅଛି।
ଆସାଲ ରସହିରା, ଆସଲ ରସହିରା, ହେଉ ବସି ଏଠି ଦଣ୍ଡ ଯାତରା, ରସହିରା ଲୋ, ରସହିରା ଲୋ, ଆସି କରିଦେ ସଫା ସୁତରା, ରସହିରା ଲୋ।
କିଏ ସେ ଡାକୁଛ ଏତେ ରାତିରେ? ପ୍ରାଣକାନ୍ତ ମୋର ନାହାନ୍ତି। ଗୌରୀ ଖେଳୁଛି ମୁଁ ସାଙ୍ଗ ମେଳରେ, ଭାତ ବସେଇଛି, ପରିବା କାଟୁଛି, ବେସର ବାଟୁଛି, ଶାଗ ଖେଳୁଛି। ମରା ବାରିକେ ପୁରୀ ନାଇଁ ରେ ଏତେ ବେଳେ ବୋଲେ ମୁଣ୍ଡ ଟିପି ସାଇ ଭାଇ ରେ ଏତେ ବେଳେ। ସୁଧର୍ମା ସଭାକୁ ଚିନି ସୁନ୍ଦରୀ ଗମ୍ଭୀରି ଘରୁ ତୁ ହୁଅ ବାହାର। ତୋର ସ୍ୱରୂପ ଶିରୀ ଦେଖିବେ ଲୋ ମୋ କାଉନ୍ଦ, ତୋଟା କାଣିକି ଖୋଜି ପରଖିବେ ଲୋ ମୋ କାଉନ୍ଦ। ଜନମି ନାହିଁ ଏ ଭଲ ଲୋକ ଘର, ଭାରି ଚକୁଆଣି ଛୁଏ ଦାଣ୍ଡର। ୟାର କଥାରେ ମୁଁ ହେଲି ବାହାରୁ, ଏ ସଭା ଜନମାନେ ଦୋଷ ବୟସ ମୋର 16 17, ବାପ ମା ନାମ ଦେଲେ ଅତର। ବୟସ ମୋର 16 17, ବାପ ମା ନାମ ଦେଲେ ଅତର। ଘରେ ଘରେ ଗୋବିନ୍ଦ ଚରଣେ ସେଇ ବସେ, ଦ୍ୱିତୀୟରେ ଜନ୍ମ ମୋର ରେ ସେଇ ବସେ। ଚରମତି ବାଟ ସବାଜନେ ଆଡ଼ି ଆଣି ଯାଉଛି, ଚରମତି ବାଟ ସବାଜନେ ଆଡ଼ି ଆଣି ଯାଉଛି। ଚରମତି ବାଟ ସବାଜନେ ଆଡ଼ି ଆଣି ଯାଉଛି, ଚରମତି ବାଟ ସବାଜନେ ଦଶ ବାଟ ଯାଉଛି। ଗାଡ଼ି ବୁହା ମୋର କାଲି କନିଆ ଯାଇଛି ବଜାର ବୁଲି, ଗାଡ଼ି ବୁହା ମୋର କାଲି କନିଆ ଯାଇଛି ବଜାର ବୁଲି। ଗାଡ଼ି ସରଦାର ବିଲାତି ମୋଟର, ଗାଡ଼ି ସରଦାର ବିଲାତି ମୋଟର, ତାଡ଼ି କିଣି ପିଉଛି, ତାଡ଼ି କିଣି ପିଉଛି। ଚରମତି ବାଟ ସବାଜନେ ଆଡ଼ି ଆଣି ଯାଉଛି। ନହୁଲି ବୟସ ମୋର, ନାଗର ଯାଇଛି ବିଦେଶ ମୋର। ନହୁଲି ବୟସ ମୋର, ନାଗର ଯାଇଛି ବିଦେଶ ମୋର। ଏମିତି ମରଦ ପାଇଛି ଏ ଜନେ, ଏମିତି ମରଦ ପାଇଛି ଏ ଜନେ, ଚୋରି ଚୋରି ମାରୁଛି ଏ ଜନେ, ଚୋରି ଚୋରି ମାରୁଛି। ଛାଡ଼ ମୋତେ ବାଟ ସବାଜନେ ଆଡ଼ି ଆଣି ଯାଉଛି।
ବାଡ଼ ଲାଗେ। ନାଇଁ ନାଇଁ, ମତେ ବାଡ଼ ଲାଗେ। ଶଳା ହାବୁଡ଼େ ପଡ଼ିଲେ କୁକୁଡ଼ା ମରିଲା ଭଳିଆ ମରୁଛି, ଜାଣିଛ ନା? ଆରେ ସାନ୍ତେ, ତମେ କେଡ଼େ ଗାଲୁଆ ଲୋକ ଏ।
କଣ ହେଲା କି? ଡାକିଲୁ ତୋ ସ୍ତ୍ରୀ କି?
ଡାକିନି ନା, ମତେ ବାଡ଼ ଲାଗେ।
ମୁଁ ତତେ ପ୍ରଥମରୁ ମନା କରିଛି ମଦ ପିଇନା।
ହଁ।
ଆରେ ମଦ ପିଇଲେ ସବୁ ନାଟ, ଜାଣିଛୁ ନା ନାଇଁ?
ଆଜ୍ଞା, ମଦ ମୋ ପଇସାରେ ମୁଁ ପିଉଛି ନା, ମତେ ଆସିକି ବାଡ଼ ଲାଗେ।
ନାଇଁ ନାଇଁ, ତୋ ପଇସାରେ ତୁ ପିଇବୁ ଯେ ମଲା ବେଳକୁ କାଠ ମାନେ ଚାନ୍ଦା କରିକି ଦେବେ ନା ପୋଡ଼ିବା ପାଇଁ।
ହଁ। ହଁ। ହଁ।
କାହିଁକି ନା ମଦ ପିଇ ପିଇ ସବୁ ସରିଯାଇଥିବ, ବିଲ ବାଡ଼ି ଘର ଦ୍ୱାର କିଛି ନଥିବ, ତୋର ଶୁଦ୍ଧକ୍ରିୟା କରିବା ପାଇଁ ଆଉ ପଇସା ନଥିବ।
ଆପଣ
ଗାଁ ଲୋକ ଚାନ୍ଦା କଲେ ତୋର ଶୁଦ୍ଧକ୍ରିୟା ହବ। ଯେତେକ ମଦୁଆ ମରୁଛନ୍ତି ସବୁ ଏଇଆ ହଉଛି, ବୁଝିଲୁ?
ହଁ, ଆପଣ କେଡ଼େ ଗାଲୁଆ ଲୋକ ଏ।
କାହିଁକି?
ମୋ ମାଇକିନା ମତେ ଡାକିବାକୁ କହିଲେ, ମୋ ମାଇକିନା ମୁଁ ଡାକୁଛି, ଆସିକି ଗୋଟେ ପଛରୁ ଠିଆ ମାରୁଛନ୍ତି।
ହୁଁ, ଆରେ ତୁ ମୁହଁ ମାରିକି ପଡି ଯାଇଥିବୁ, ଆଉ ଲୋକଙ୍କ ଗହଳିରେ ପଡିଯାଇଥିବୁ।
ମୁହଁ ମାଡ଼ି ନା ହାମ୍ପୁଡ଼ି ପଡ଼ିଯାଇଥିବା। ନାଇଁ ନାଇଁ ନାଇଁ, ମତେ ବାଡ଼ ଲାଗିବ।
ଦେଖ ଦେଖ ଦେଖ, କିଏ ବାଡ଼େଇଥିବ ଦେଖ।
କିଏ ବାଡ଼େଇବାର ନାହିଁ। ଆଲୋ, ଏ ଗାଈ କାହାର ପିଟିକି ଆଇଛି?
କାଇଁ ଜାଣିନୁ କି?
ଶଳା ବାଡ଼ିଲା ଯେ ସେ ମଦ ବୋତଲ ବି ଘୁରି ବୁଲା।
ହଁ, ବୁଲିବ।
ହେଲେ ତୁ କେତେବେଳେ ଆସିଲୁ?
ମୁଁ ଏଇନା ଆସି ଆଖି କଣ ଦେଖାଗଲାନି କି?
ମାଲୋ, ମତେ ଛାଡ଼ି ତୋ ପିଲା ଚୌଖା।
ସଞ୍ଜରେ ପୁଣି ସକାଳେ ଯା ଜହ୍ନି ଫୁଲ ପରି ଆସବା।
ଶଳା ଦୂରେଇ ଗଲି, ନହେଲେ ଛାତିରେ ମୁଣ୍ଡରେ ପାହାଡ଼ ପଡିଥାନ୍ତା।
ହଁ, ତୁ ଜାଣିଛୁ ତାହେଲେ।
ଆଉ ମୁଁ ଜାଣି ତ ଥାକ ପରା ଜାଣି ଜାଣି ଆଉଛି।
ହଁ।
ହେଲେ ତୁ କୁଆଡ଼େ ଯାଇଥିଲୁ କହିଲ?
ମୁଁ କୁଆଡ଼େ ଯିବି କୁହ ନାହିଁ।
ହଁ, ତୁ କେତେବେଳେ ଆସିଲୁ?
ମୁଁ ଏଇନା ଆସିଲି।
ଏଇନା ଆସିଲୁ?
ହଁ।
ଆଲୋ, ଏବେ ତୁ ଯୋଉ ବାଡ଼େଇଲୁ କି?
ହଁ, ନାଇଁ ନାଇଁ, ବାଡ଼େଇନି।
ଶଳା ମୁଁ ଆଉ ନାଇଁ ନାଇଁ, ପଛେ ବାଡ଼େଇବୁ, ଏବେ ବାଡ଼େଇବୁ।
ବାଡ଼େଇବି କି? ହଁ, ପିଠିରେ ମଳା ଲାଗିଥିଲା, ଝାଡୁଥିଲି।
ଏ ସତ କଥା ତ, ମୁଁ ବାଙ୍ଗାଲୋରରୁ ଆଇଲା ଆସି ଟ୍ରେନରେ ତଳେ ଶୋଇ ପଳେଇ ଯାଇଥିଲି ତ, ସେଇଥିପାଇଁ ଘୁଟୁକା ଚରିବାକୁ ଲାଗିଯାଇଛି ଆଉ।
ହଁ। ହଁ। ହଁ, ସେଇଥିପାଇଁ ଝାଡୁଥିଲି।
ତୁ ଝାଡୁଛୁ, ମୁଁ ସାଆନ୍ତକୁ ଗାଳି କରୁଛି ଇଆଡୁ ସିଆଡୁ।
ହଁ।
ହେଲେ ଏମିତି ଆସୁ ଆସୁ ଚା ତ କରିବା କଥା।
ଘରେ ବାରିଶୁଆ।
ଏ ପୁଷ୍ପାରାଜ ସାଲା ଝୁକେଗା ନେଇ, ଠିଆ ଠିଆ ସଫା କରେଗା, ଘରକୁ ଯାଏଗା ନାହିଁ।
ଓଡ଼ିଆ ନେହାତ ତେଲୁଗୁ ପେଲି ପକା।
ତତେ ଓଡ଼ିଆରେ କହିଲେ ମୋ ସୁଖ ଲାଗୁଛି ନା ତତେ ତାମିଲରେ ପେଲିବାକୁ ପଡିବ?
ହଁ, ମତେ ତାମିଲ ପସନ୍ଦ।
ପସନ୍ଦ।
ହଁ।
ତୁ ପରା ଯାଇଥିଲୁ ସିଆଡେ ବୋଧେ ଆଉ।
ହଁ, ଘରେ ବାରିଶୁଆ।
ଘର ଶୁଆ କହ, ବାରେ ଶୁଆ କହ ନା, ଓସାରିଆ ଖଟ ପକେଇଛି, ଚିତେ ହେଇକି ଶୋଇବୁ।
ହଁ ରେ ପୁଅ, ଚୁଲିରେ ବିଲେଇ ଶୋଉଥିବ ଦେଖିଛି।
ଆଉ ତମ ଚୁଲିରେ କଣ କୁକୁର ଶୋଉଛି?
କାଇଁ, ତମ ଚୁଲିରେ ତ ବିଲେଇ ଶୋଉଛି।
ହଉ, ଆମ ଚୁଲିରେ ଶୋଉ, ତମ ଚୁଲିକି ସାଇତିକି ରଖିଥାଅ।
ହଁ, ରଖିଛି।
ହଁ।
ଘରେ ବାରିଶୁଆ, ତୁ ଏଠି ମଦ ପିଇ ଆଳାରେ ମୁଛି ସେ ପିଲା ଛୁଆ ଉପବାସରେ।
ଶଳା ତଳ ଆଡୁ ବାଡେଇକି ପୁରା ଉପର ଆଡୁ ଛାଡୁଛି।
ହଁ, ଝାଡ଼ିଦେବି।
ହେଲେ ତୁ ଏମିତି କଣ ବାଡଉଛୁ କଣ? ମୁଁ କଣ କିଛି ପିଲାଙ୍କୁ ଦେଇନଥିଲି କି?
ବାଡ଼େଇବିନି? ଯାହା ଦଉଛୁ ତ ଗାଡକୁ ନିଅଣ୍ଟ ହଉଛି।
ଆଉ ଯୋଉ ବ୍ୟାଙ୍କରେ ପଠଉଥିଲି,
ହଁ, କେତେ ପଠେଇଛୁ ତ କହିଛୁ।
ଆଉ ତତେ କିଏ ଦଉଛି? ଏଇ ମାନେ ଦଉଛନ୍ତି?
ହଁ, ଦଉଛନ୍ତି।
ଆଁ ତୁ ସାର୍ କାମ ଛାଞ୍ଚୁଣି ବିକି ବିକି ନୁଙ୍ଗୁଡଉଛୁ ଆଉ।
ହଁ। ଆଉ କଣ କରିବି?
ଆଁ କରେ, ଏମିତି କଣ କରିବୁ?
ଛାଞ୍ଚୁଣି ବିକିନା କଣ କରିବି?
ଠିଆରେ ଠିଆରେ କରେ।
ହଁ, କରିବି।
ହେଲେ ତୁ ମତେ ବାଡେଇଲୁ କଣ କହିଲ?
ବାଡ଼େଇବି ନା, ଫୁଲ ତୋତେ ନେଇ ପୂଜା କରିବି।
ପୂଜା କାଇଁ କରୁ? ତମ ଘରେ ଈଶାନ୍ୟ ଅଗରବତୀ ଲଗେଇବୁ ନା।
ହଁ, ତତେ ନେଇ ବାଡ଼େଇବି।
ଆରେ ଆରେ, ସଫା କରିବୁ ନା ତାମସା ଦେଖଉଛୁ?
ହଁ, ଛାଡ଼ ଛାଡ଼, ମତେ ବାଡେଇଲୁ ତ ବାଡେଇଲୁ, ଯାହା କଲୁ।
ରହ ରହ, ତୁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲୁ କହିଲୁ?
ମୁଁ କହିଥିଲି ଜାଣିନୁ?
ତୁ ମତେ ସିନା କହିକି ଯାଇଥିଲେ ମୁଁ ଜାଣିଥାନ୍ତି।
ତୁ ମୋ ମାଇକିନା ନା ଆଉ କାହା ମାଇକିନା ଲୋ?
କେଜାଣି, ତୁ ଜାଣିବୁ କି?
ମତେ ଲାଗୁନି, ମତେ ଯେମିତି ଲାଗୁଛି ତୁ ମତେ ବାହାରିଲା ଭଳିଆ, ମୁଁ ତତେ ବାହାରିଲା ଭଳିଆ ଲାଗୁନି।
ହଁ, ହେଇଥିବ। ହଁ, ହେଇଥିବ।
ହେଇଥିବ।
ହଁ।
ଆଉ ତୁ କେଡ଼େ ଜୋରସେ କହୁଛୁ ହେଇଥିବ ଲୋ।
ଆଉ କଣ କହିବି?
ଶଳା ବାଇଝାଲି ବାଇଝାଲି, କୋଉ ନଟା ମୂଳେ ହେଇଛ ଖାଲିଲେ, ତମ ଦେହ ସାରା ସରୁଆ ବାଲି।
ଆରେ ରସ ରସିଆ ଷୋଳ ବଇସିଆ, ତୋ ପରି ରସିକ ନାଇଁ ରେ। ଖସି ପଡୁଥିବୁ, ବସି ପଡୁଥିବୁ, ଜଙ୍ଘରେ ବସିବ।
ଶଳା ଜଙ୍ଘରେ ବସିବୁ କଣ ମାରୁଛୁ?
ଆଉ କଣ କରିବି?
ହଉ ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ, ଆଉ ଗୋଟେ କାମ କର।
ହଁ। ତୁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲୁ ଆଗେ କହିଲୁ?
ମୁଁ ଲଙ୍ଗ ଟୁର୍ରେ ଯାଇଥିଲି ନା ଏ ବାଙ୍ଗାଲୋର।
କୋଉଠିକି? ବାଙ୍ଗାଲୋର ଯାଇଥିଲୁ?
ହଁ, ପଇସା କିଛି ନାହିଁ, 10 ଟଙ୍କାଟେ ଅଛି, ତୋର ମୋର ସଫଳ ଖିଆ।
କେତେ ପଇସା ଆଣିଛୁ କହିଲୁ? ହଁ, ତୁ ଖାଇଦେ, ତତେ ନିଅଣ୍ଟ ଶୁଖିବ।
ଏ ତୁ କଣ କହୁଛୁ?
ଆଉ କଣ ଆଣିଛୁ?
ଏ ଆଣିଛି, ବଢିଆ ଜିନିଷ ଆଣିଛି।
କାଇଁ, କଣ ଆଣିଛୁ ଦେଖେଇଲୁ? କଣ ଆଣିଛୁ ଦେଖେଇଲୁ?
ଦେଖିବୁ?
ହଁ, ଦେଖିବି।
ଏଇଠି ଦେଖିବୁ?
ଏଇଠି ଦେଖିବି।
ଏତେ ଲୋକ ଆଗରେ ଭୟ କରିବୁନି?
ହଁ, ଏତେ ଲୋକ ଆଖରେ ଦେଖିବି। ନାଇଁ, ଭୟ କରିବି।
ଆଉ ଯଦି କହୁଛୁ ହେଲେ ଦେଖେଇଦେବି। ଆଉ
ଦେଖା। ଆରେ ବାରିଶୁଆ,
ଆଲୋ, ଏରା ଆଣିଥିଲା ଦିଟା,
ତତେ ଆଉ କିଛି ମିଳିଲାନି, ଏଇଟା ଆଣୁଥିଲୁ?
ଆଉ କଣ ଆଣିଥାନ୍ତି?
କଣ ଆଉ ତୋତେ କିଛି ମିଳିନି?
ଏରା ତ ମୁଁ ଭାବି ଭାବି ଆଇଛି କେତେ ଦୂରରୁ ତୁ ଲଗେଇବୁ ବୋଲି।
ଏରା କଣ ଗୋଟେଇକି ଆଣିଦେଇଛୁ କି?
ଗୋଟେ କି ନାହିଁ ଲୋ, ଏରା ଦେଖି ଦେଖି ମଇଳା ହେଇଗଲାଣି।
ଆଉ ତୁ କେତେ ଜଣଙ୍କୁ ଦେଖେଇଛୁ?
କେତେ ଜଣଙ୍କୁ ଜାଣିଲେ 22 ଜଣଙ୍କୁ ଦେଖେଇଛି ଆଉ।
ହଁ, ତୁ ଦେଖେଇଛୁ, ମୁଁ ଜାଣିଛି।
ହେଲେ ତୁ ପିନ୍ଧିବୁ ନା ନାଇଁ?
ବସ୍ତାଟାକୁ ଧରିକି ଆଇଲୁନି।
କଣ ଡାଲା ବାଟଟେ ଧରିକି ଆଇଥାନ୍ତୁ।
ଆଣିଦେଲୁନି, ଗଳି ପଡ଼ିଥାନ୍ତା।
ହେଲେ କଣ କହୁଛୁ, ପିନ୍ଧିବୁ ନା ନାଇଁ?
ନାଇଁ, ମୁଁ ପିନ୍ଧିବିନି।
ଆଲୋ, ଏଇଟା 36 ସାଇଜ କି ଏଇଟା 28 ସାଇଜ?
ତୁ ଗଳେଇ ପକାନି।
ତୁ ଗୋଟେ ଉପର ଆଡୁ ଗଳେଇବୁ, ଗୋଟେ ତଳ ଆଡୁ ଗଳେଇବୁ।
କାଇଁ, ତୁ ଗଳେଇ ପକଉନୁ।
ଆଉ ତୋତେ ହବନି କି?
ନାଇଁ, ମତେ ହବନି।
ତୋର କେତେ ଚଉଡ଼ା ଯେମିତି ହବନି।
ହଁ, ଆଉ ତୁ ମାଇକିନା ଯଦି ରଖେଇ।
ହେଲେ ତୁ ପିନ୍ଧିବୁନୁ?
ନାଇଁ, ପିନ୍ଧିବିନି।
ଏ ପୁଷ୍ପା ରାଜ ସାଲା ଝୁକେଗା नहीं।
ଆଉ କଣ ଆଣିଛୁ? ଆରେ ବାଡ଼ିଶୁଆ।
ଆଲୋ, ଦିଟା ଆଣିଛି, କଣ ଖାଇବୁନୁ କି?
ତତେ ଭେଜିବୁଲ ମାର୍କେଟ ଚାଲି ଚାଲି ଡଜନଟେ ପିନ୍ଧାନି, ଦିଟା ଧରିକି ଆଇଛୁ।
ଡଜନ ଖା ନା, ଏଇ ଦିଟା ଖା। ଏଇ ଦିଟା ଆଣିଛି, ଶୁଖୁଲି ଶୁଖିକି କଳା କାଠ ପଡିଗଲେ, ଆଉ ଡଜନ ଆଣିଥିଲେ ରଖିଥାନ୍ତୁ।
ବର୍ଷା ଆଗରୁ କିଣିକି ଥୋଇଥିବୁ, ମୁଁ ଜାଣିଛି।
ବର୍ଷା ଆଗରୁ କିଣି ଥୋଇଛି ନା, ହେଲେ ଖାଇବୁନୁ?
ନାଇଁ, ମୁଁ ଖାଇବିନି।
ତୁ ନ ଖାଇଲେ ପିଲାମାନେ ଖାଇବେ।
ହଁ, ଦେଇଦେ, ଖାଇଦେବେ।
ହେଲେ କଣ କହୁଛୁ? ଛାଡ଼େ, ଯାହା ତ ବାଡ଼େଇଲୁ ବାଡ଼େଇଲୁ, ଯାହା କଲୁ।
ହଁ।
ଆଉ ଗୋଟେ କାମ କରେ, ସାର୍ ତ କହିଲେ ଏଠି ହର ବାବୁଜି ବିଜେ କରିବେ, ଜାଗା ସଫା କରିଦେ, ପଳେଇ ଆଉ।
ଆଉ ମତେ ରସଗୋଲା ଖାଇଲା ପରି ଲାଗିଲା।
ରସଗୋଲା କାଇଁ ଖାଇଲା ଲାଗିଲା? ସହଜରେ ଛେନାପୋଡ଼ ଖାଉନୁ ନଙ୍ଗଳ।
ଆଣିକି ଦଉନୁ।
ମୁଁ ଦବାକୁ କେତେ ଲୋକ ଅଛନ୍ତି।
ହଁ।
ଆଉ ସଫା କରେ ଠିଆ।
ନା, ମୁଁ ସଫା କରିବି।
ସଫା କରିବୁନୁ?
ନାଇଁ।
ସଫା କରିବୁନୁ?
ନାଇଁ।
ସଫା କରିବୁନୁ?
ଶୁଣ ନଗରୀ ଯା ଶୁଣଲ ନବନଗରୀ, ଚାରୁ କରୁ ବେଗେ ନ କରି ଦେରି, ଅସୁରି ବାଲି ଅସୁରି ବାଲି, ଚାରୁ କର ବେଗେ ଯେ ଗଲି ତତେ କହିଲି। କରିବି ମୁଇଁ ରେ ଜାନନ କରିବି ମୁଇଁ, ଲାଜ ତ ମୁଖେ ଲାଜ ତ ନାହିଁ, କହୁ କିପରି କହୁ କିପରି, ମୋତେ ଭାବିଲୁ କି ମୋ ପଚାରି ଅବଧ ପରି। ଫଳିଛି କୁକୁର ପେଟି ଲୋ, ଫଳିଛି କୁକୁର ପେଟି, ଝାଡ଼ୁ ବାଡ଼ିରେ ଲଗାଇବି ନାଟି, ଦେବୁ ଗୁଆଟି ଦେବୁ ଗୁଆଟି, ଲୋକେ ଚାହିଁଥିବେ ମିଟି ମିଟି, ଦେବୁ ଗୁଆଟି। ବାନର ମୁଆ ସ୍ୱଭାବରେ, ବାନର ମୁଆ ସ୍ୱଭାବ, ମନେ ମନେ ତୋର କେତେ ଗରବ, କରୁ ତୁଟାଣ କରୁ ତୁଟାଣ, ମୁହଁ ଗୋଡ଼ରେ କର ପଠାଣ, ହେଉ ମରଣ। ଝିଅ ବାପ ଭନି ଲୋ, କାନ୍ଦି ଝିଅ ବାପ ଭନି, ଟଙ୍କା ନେଇ ମୋତେ କରିଲା ଦାଣ୍ଡି, ତୋ ଭାଇ ପେଟୁ ତୋ ବୋପା ପେଟୁ ତୋ କକା ପେଟୁ, ମୋ ଘରର ଏଇଟା ଶେଷ ତୁ ତୋ ଭାଇ ପେଟୁ। ବାପ ବିକେ ତୋ ପଥରରେ, ବାପ ବିକେ ତୋ ପଥର, ବେଶ୍ୟାବୃତ୍ତି କରେ ମା ତୋ ଘର, ଆରେ କୁକୁର ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ରେ ଦୁରାଚାର। ଝିଅ ବଜାରି ଲୋ, ଝିଅ ବଜାରି, ବାଜି ବୋଲେ ଠେଙ୍ଗା ଏବଂ ବାରି, ସଭାରେ ଆସି ସଭାରେ ଆସି, କଥା କହୁଅଛୁ ବଢ଼ି ବଢ଼ି, ସଭାରେ ଆସି। ଆମ ଘର କଥା ସବୁ ଯାକ ତୋର ମଇଳା ଉଦା, ନ କର ଡେରି, ନ କର ଡେରି, ଚାଲୁ କର ବେଗେ ଯିବା ଚଳି, ନ କର ଡେରି। କିରେ ଅନାମ, କାମ ସରିଲାଣି?
ଆଜ୍ଞା। ନାଇଁ, ଆଉ ଟିକେ ଅଛି।
ସାରୁନୁ ଶୀଘ୍ର।
ସାରିଦେବି ଯେ, ତମେ କୁଆଡେ ଅନେଇଥିଲ ଯେ?
ଇଆଡ଼େ ଠାକୁର ବିରାଜମାନ କରିବେ ତ, ମୁଁ ଟିକେ ବ୍ୟସ୍ତ ଅଛି।
ସିଏ ମତେ ବାଡ଼େଇକି ଝାଡ଼ି ସାରିଲାଣି, ମୋର ଅଣ୍ଟା ପିଠି ବେଣ୍ଡ କରିସାରିଲାଣି, ତମେ ବସି ସୁକୁଟ ଦେଖୁଛ।
ମୁଁ ତତେ ମନା କରିଛି କାହା ସାଙ୍ଗରେ କଥା ହବୁନୁ, ତୁ ମଦ ପିଇଛୁ, ଯଦିଓ କିଏ ଖରା ହେବେ ତତେ ବାଡ଼େଇବେ। ତୁ କାହିଁକି କାହା ସାଙ୍ଗରେ କଥା ହେଲୁ?
ଆଜ୍ଞା, କାହା ସାଙ୍ଗରେ ମୁଁ କଥା ହେଇନି ଆଜ୍ଞା।
ଆଉ?
ଆପଣ କହିଲେ ମୋ ମାଇକିନା ଡାକିବାକୁ।
ହଁ।
ମୋ ମାଇକିନା ମୁଁ ଡାକିଲି, ସେ ତଳେ ସଫା କରିବ କଣ, ମତେ ସିଏ ସଫା କରୁଛି।
ତତେ ସଫା କରୁଛି?
ଆଉ କଣ, ପଛଟା ଦେଖୁନ।
କିଏ ସଫା କଲା?
ମୋ ମାଇକିନା।
କାହାକୁ?
ହଁ, କେଡ଼େ ଗାଣ୍ଡୁଆ ଲୋକଟା ଏଇଟା। ଆଲ୍ଲା କହିଲେ କାଲା ଶୁଭୁଛି, ମତେ ବାଡ଼େଇଲା ମତେ।
ତୁ କାହିଁ କାହା ସାଙ୍ଗରେ କଥା ହଉଥିଲୁ, ତତେ କିଏ ବାଡ଼େଇଲା?
ବୁଝେଇ ହବନି ଆଉ। ଆଜ୍ଞା, ମୋ ମାଇକିନା ମତେ ଡାକିବାକୁ କହିଲେ ତଳ ସଫା କରିବା ପାଇଁ।
ହଁ।
ଝାଡୁ ମାରିଲେ ହନୁମତି ଆସିବେ। ଆଜ୍ଞା, ମୁଁ ତାକୁ ଡାକିଲି, ସେ ସଫା କରିବ କଣ, ମତେ ବାଡ଼ଉଛି କଣ ସଫା କରିବାକୁ କହିଲେଠୁ।
ଓହୋ, ତୋ ସ୍ତ୍ରୀ ତତେ ବାଡ଼େଇଲା କିରେ?
ଆଉ କଣ ତମକୁ ବାଡ଼ାନ୍ତା ନା ବାଡ଼େଇବାକୁ ବାଡ଼ାନ୍ତା ବା?
ଆରେ ତୁ ଏକା ମାଡ଼ ଖାଉନୁ ରେ, ତୋ ପରି ଯେତକ ମଦୁଆ ସମସ୍ତେ ଏମିତି ତାଙ୍କ ସ୍ତ୍ରୀ ହାତରୁ ଛାଞ୍ଚୁଣି ମୁଣ୍ଡାରେ ମାଡ଼ ଖାଉଛନ୍ତି।
ଆଉ କି ସମସ୍ତେ ଖାଉଛନ୍ତି? ହଁ, ଖାଉଛନ୍ତି।
ଖାଲି ଛାଞ୍ଚୁଣି ମୁଣ୍ଡା ନାହିଁ, ଫାଉଡ଼ା ବେଣ୍ଟରେ ମାଡ଼ ଖାଉଛନ୍ତି।
ହଁ, ହେଲେ ଖାଇଛ ବୋଧେ ତମେ, ଜଣା ପଡୁଛି ବୋଧେ ଆଉ।
ଆରେ ମଦ ପିଇଛୁ ମାନେ ନିଶ୍ଚୟ ଖାଉଛନ୍ତି, ହେଲା, ବୁଝିଲୁ?
ଖାଉଛନ୍ତି। ହଁ, ହେଲା, ଭଲ ହେଲା ଆଉ। ଶଳା ଏଇଠି ମାଡ଼ ଖାଇବୁ ଆଉ ଜେଲକୁ ଗଲେ ମାଡ଼ ଖାଇବୁ ନାଇଁ କି?
କହ, ସଫା କରିବ କହ।
ହଉ, ସଫା ସଫା ହେଲା, ହନଉଛି କଣ?
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ମୁଁ ସଫା କରିବି।
ଶଳା ଇଏ ମାଇନାଟା ମୋ ଅଣ୍ଡରଟା, ମୁଁ ପୁଣି ୟା କଥା ମାନିବି। ଏ ଗାଁରେ ଲୋକ ମାନୁଛନ୍ତି? ଏ ପିଲାମାନେ, ତମ ମାଇନା ତ ତମେ ମାନୁଛ? କୋଉ ଗାଁରେ ନା କହୁଛନ୍ତି, କୋଉ ଗାଁରେ ହଁ କହୁଛନ୍ତି।
କହିବେ କିନ୍ତୁ ତୁ ମାନିବୁ।
ମୁଁ ମାନିବି?
ହଁ।
ତୁ ତ ମତେ ବାହାଇଛୁ, ମୁଁ ମାନିବିନି କଣ?
ହଁ।
ମୁଁ ତତେ ବାହାଇଛି।
ହୁଁ।
ହଉ, କହ କହ, ଜଲ୍ଦି କହ।
ଶୁଣେ।
ଏ ବାଦାମ ବାଦାମ ଦାଦା କାଚା ବାଦାମ ଏ।
ମାଙ୍କଡ଼।
ହଉ, କହ କହ କହ।
ଶୁଣେ।
ତୁମେ ଝାଡ଼ ନା କନରେ ବାଜିଯିବ, ଫାଟିଯିବ, ମରିଯିବ, ରାଣ୍ଡ ହେଇଯିବ ଲୋ ଝିଅ।
ଫାଟ। ଶୁଣେ, ଆଜିଠୁ ମଦ ପିଇବୁନି।
ମଦ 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 ନ ଗଲେ ଧୀରେ ବାଟ ବାଟେ ପଳା।
ପିଇବୁନି। ପିଇବୁନି। ଏ ମୁଁ ଏତେ ଥର କହିପାରିବିନି। ତ ତୁ ଥା, ମୁଁ ଯାଉଛି।
ନାଇଁ ନାଇଁ, ରୁହ, ତମେ ନଥିଲେ କିଛି ହବନି।
ରହିବୁଟି? ହବନି ଜାଣିଛୁଟି?
ମଦଟା ବଡ଼ କଷ୍ଟ ନିଶା କିଲୋ। ଟିକେ କୋଉ ସାଙ୍ଗାଦିକ ସୋଲେ ଗୋଡ଼େ କିଛି ନାହିଁ।
ନାଇଁ, କିଛି ନାହିଁ। ନାଇଁ, କିଛି ନାହିଁ। ନା। ନାଇଁ।
ହଉ, ଛାଡ଼ିଦେଲି ଆଉ।
ଛାଡ଼ିଲୁ।
ହଁ, ଆଉ କି କଥା?
ଆଉ ଗୋଟେ କଥା, ଆଜିଠୁ ଗଞ୍ଜେଇ ଟାଣିବୁନି।
ଏହେ, କୋଉଠି ମେଳା ଫେଳା ହେଲେ?
ନାଇଁ, କିଛି ନାହିଁ।
କିଛି ନାହିଁ?
ନା।
କିଛି ନାହିଁ?
ନାଇଁ।
କିଛି ନାହିଁ ତ ତମେ କେମିତି ଆଉ ବଞ୍ଚିଛ?
ଗାଲ ପଶିଯିବ।
ଗାଲ ପଶିଗଲେ ଦୁଧ ଦେଇ ଫୁଲେଇ ଦବା।
ନାଇଁ, ସେଇ ରୁଲ ଚାଲିବନି।
ଏବେ ସେଇ ରୁଲ୍ସ ଚାଲିବନି।
ନାଇଁ।
ଓହୋ, ହେଲା।
ଆଉ ଗୋଟେ କଥା,
ଶଳା ଇଏ ଆଣ୍ଠୁ ମୁଣ୍ଡରେ ଖୋଳିକି କାଢୁଛି କଥାବାର୍ତ୍ତା ଆଉ କଣ କାଢିବୁ।
ଏ ମୁଁ ଖୋଳିକି କାଢିବି। ହଁ।
ହଉ, କହ କହ କହ।
ଶୁଣେ, ଆଜିଠୁ ବିଡ଼ି ଟାଣିବୁନି।
ହଁ। ଆଲୋ, ବିଡ଼ି ନ ଟାଣିଲେ ମତେ ଝାଡା ହବନି?
ଡିକାସିନି କରି ଦେଇ ଦେଇ ଘୋଳ ଘୋଳା ହେଇକି ବାହାରି ପଡ଼ିବ।
ଆଲୋ, ବାହାରି ବୋଲି ତ କହୁଛ, ବାଡଉଛୁ କାହିଁକି?
ଗୋଟେ ଥାକଟା ତୋ।
ଥାକ ନା ଝିଅ। ହଉ, ସଫା କରେ।
ଆଉ ଗୋଟେ କଥା ଶୁଣ।
ଶୁଣ, ତମେ ତୁ ତମ ମୁହଁରେ କୁକୁର ମୁତୁ, ଏବେ କହୁଛି ଶୁଣ।
ହଁ।
ବା କାମ ପଡିଲା ଆଉ, ଶୁଣ ବୋଲି କହିଲାଣି ଆଉ। ଏଇନେ ତୁ ତା କରୁଥିଲା, ଏଇନେ ଶୁଣ ବୋଲି କହୁଛି।
ଶୁଣୁନା।
କହୁନା, କୁହ।
ହଁ, କହୁଛି। ମତେ ଯଦି ଚନ୍ଦ କରିକି ନବ ତାହେଲେ ମୁଁ ସଫା କରିବି।
ଆ କେଡ଼େ କାକେରିଆ କଥା କହିଲା ଆଉ କଣ? ଫେଣି ଆକୁ ଚନ୍ଦ କରି ମୁଁ ନେବି, ଏ ସଫା କରିବ। ନାଇଁ ମୁଁ ତମେ ନାଇଁ, ଆଉଥରେ ତୁ ଗୋଟେ ଲଗ।
ତମେ ଯଦି ନବ ତାହେଲେ ମୁଁ ସଫା କରିବି, ନହେଲେ କରିବିନି। ହଉ, ତୁ ଯଦି ଚନ୍ଦ କରିକି ନବୁ ତାହେଲେ ମୁଁ ସଫା କରିବି।
ଯଦି ଚନ୍ଦ କରି ନେବି, ତୁ କୋଉଠି ଝାଡା ଫାଡା କରୁନୁ କରିବୁ?
ନାଇଁ, କିଛି କରିବିନି।
କିଛି କରିବୁନି?
ନାଇଁ।
ଭଲ ଯିବୁଟି?
ହଁ।
ହଉ, ତତେ ଠିଆରେ ଠିଆରେ ନେବି ଆଉ।
ହଉ, ତୁ ସେଠି ମୁଁ ସଫା କରୁଛି।
ତୁ ଆଉଥରେ ତମେ
ହଉ, ତମେ।